ଅପରାଧୀ ସୁଶାନ୍ତ କୁମାର ସାହୁଙ୍କୁ ଏନକାଉଣ୍ଟର ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଖେଳପଡ଼ିଆଠାରେ ସୁଶାନ୍ତ ସାହୁ ନାମକ ବ୍ୟକ୍ତି, ଯାହାକି ତାଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି, ତାଙ୍କ ଘର ତିର୍ତ୍ତୋଲ ଥାନା ଅଧୀନସ୍ଥ ବାଲିପାଟଣା ଗ୍ରାମରେ। ସେ ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ଖେଳପଡ଼ିଆଠାରେ ବିଳମ୍ବିତ ରାତିରେ କୌଣସି ଅପରାଧିକ ଯୋଜନା କରୁଥିବା ସମୟରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ତପନ କୁମାର ନାୟକ ସବ୍ ଇନ୍ସପେକ୍ଟର ପେଟ୍ରୋଲିଂ କରୁଥିବା ସମୟରେ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥିଲେ। ପିସିଆର୍ ଗାଡ଼ିକୁ ଦେଖି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ସାହୁ ଅଚାନକ ପିସିଆର୍ ଗାଡ଼ି ଉପରକୁ ଅଚାନକ ଗୁଳି ଚାଳନା କରିଥିଲା। ଏହାପରେ ବାଧ୍ୟ ହୋଇ ତପନ ନାୟକ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ, ଯାହାକି ସୁଶାନ୍ତ ସାହୁଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ସୁଶାନ୍ତଙ୍କୁ କାବୁ କରିବା ପାଇଁ ବଡ଼ ଏକ ସଫଳତା ମିଳିଥିଲା। ଏହାପରେ ଅପରାଧୀ ସୁଶାନ୍ତ ସାହୁଙ୍କୁ ଗିରଫ କରି ନିଶ୍ଚିନ୍ତକୋଇଲି ପୋଲିସ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ଅନୁସନ୍ଧାନ ଜାରି ରହିଛି। ଏହା ଏକ ନିଶ୍ଚିନ୍ତକୋଇଲି ଥାନା ପୋଲିସର ବଡ଼ ସଫଳତା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।